ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହାର ଫେବୃଆରୀ ମାସରେ ମୀନ ରାଶିଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଶାରୀରିକ କଥା। ଶାରୀରିକ ସୁସ୍ଥତା ପ୍ରାୟତଃ ବଜାୟ ରହିବ, ମାତ୍ର ମାସର 13 ତାରିଖ ପରେ ସାମାନ୍ୟ ଅସୁବିଧା ଦେଖାଦେଇପାରେ। ଯେଉଁମାନେ ସ୍ଥାୟୀ ରୋଗୀ ଅଛନ୍ତି, ସ୍ଥାୟୀ ରୋଗୀ କ୍ଷେତ୍ରରେ ଟିକେ ମାସଟା କଷ୍ଟପ୍ରଦ ହୋଇପାରେ। ଆଣ୍ଠୁ ତଳକୁ କୌଣସି ଜାଗାରେ ଆଘାତ ଲାଗିପାରେ ଏବଂ ପଛପଟେ ଅଣ୍ଟାରୁ ପାଦ ଭିତରେ କୌଣସି ଜାଗାରେ ନ୍ୟୁରୋ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ଯାହାକି ଯନ୍ତ୍ରଣାଦାୟକ ହୋଇପାରେ। ଏବଂ ଯେଉଁମାନେ ଅଛନ୍ତି ଉତ୍ତର ଭାଦ୍ରପଦ ନକ୍ଷତ୍ରଗତ ବ୍ୟକ୍ତିମାନେ ଅଛନ୍ତି, ଟିକେ ଅଧିକ କଷ୍ଟ ତାଙ୍କ ପାଇଁ ରହିଛି ଏ ମାସରେ। ଏହାପରେ ଦେଖିବା ଆପଣଙ୍କର ପାରିବାରିକ ସମ୍ପର୍କରେ। ପ୍ରଥମାର୍ଦ୍ଧରେ ସୁଖମୟ ଆନନ୍ଦମୟ ପରିସ୍ଥିତି ପରିବାରରେ ଦେଖାଦେବ। ବନ୍ଧୁବାନ୍ଧବଙ୍କର ଯାତାୟାତ ଲାଗି ରହିବ। ପରିବାରରେ ଖୁସି ଏବଂ ଆନନ୍ଦର ପରିବେଶ ଦେଖାଦେବ। ଖୁସିର ବାତାବରଣ ଆପଣ ପରିବାରରେ ସାରା ମାସ ଖେଳି ରହିବ। ତ 13 ତାରିଖ ପରେ ସାମାନ୍ୟ କୌଣସି ବଚସା କାହା ସହିତ ହୋଇପାରେ ବା ପ୍ରତିବେଶୀମାନଙ୍କ ସହିତ ବା ନୂତନ ବନ୍ଧୁଙ୍କ ସହିତ କିଛି ସମ୍ପର୍କରେ ତିକ୍ତତା ଆସିପାରେ। ଏଥିପ୍ରତି ସାବଧାନ ରହିବା ଉଚିତ। ସମ୍ପର୍କକୁ ଠିକ୍ ଭାବେ ରଖିବା ଜାରି ରଖିବା ଉଚିତ ହେବ। ତାପରେ ଆଜି ପୂର୍ବ ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ର ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ ଆନନ୍ଦର ସମୟ ମାସଟି ଅତିବାହିତ କରିବେ। ଏହାପରେ ଦେଖିବା ଆର୍ଥିକ। ମାସର 13 ତାରିଖ ଯାଏ ଆର୍ଥିକ ପରିସ୍ଥିତି ପ୍ରାୟତଃ ମଜବୁତ ରହିବ। ଶେଷ ଆଡ଼ିକି ଟିକେ ଟାଣଟୁଣ ଅବସ୍ଥା ଦେଖାଦେଇପାରେ। ଶେଷାର୍ଦ୍ଧକୁ ଆପଣ କରଜ କରି କିଛି କରିପାରନ୍ତି। ବ୍ୟାଙ୍କରେ ଯେଉଁ ଡିପୋଜିଟ୍ ଅଛି, ରେକରିଂ ଡିପୋଜିଟ୍ ସେଗୁଡ଼ା ଡିଷ୍ଟର୍ବ ହୋଇପାରେ, ଠିକ୍ ସମୟରେ ଡିପୋଜିଟ୍ ନ ହୋଇପାରେ। ରେବତୀ ନକ୍ଷତ୍ର ବ୍ୟକ୍ତିମାନେ ଆବଶ୍ୟକ ସମୟରେ ଅର୍ଥ ପାଇବେ ଏବଂ ସେଥିପାଇଁ ସେମାନେ ଆନନ୍ଦିତ ପ୍ରାୟତଃ ରହିବେ। ପେସା, ବ୍ୟବସାୟ, ଚାକିରି କଥା ଦେଖିବା। ସରକାରୀ ସମ୍ପର୍କିତ କୌଣସି ପେଶାରେ ବା ବୃତ୍ତିରେ ଥିବା କର୍ମଚାରୀମାନେ ସେମାନେ ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ ଟିକେ ଅସୁବିଧାରେ ପଡ଼ିଲେ ମଧ୍ୟ ଶେଷାର୍ଦ୍ଧକୁ ଭଲ ଫଳ ଲାଭ କରିବେ। ଏହାପରେ ରହିଲା ଆପଣଙ୍କ ଯେଉଁ ରହିଛି ଚାକିରି, ମାନେ ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ପ୍ରାୟତଃ ସୁବିଧା ସୁଯୋଗ ପାଇବେ ଏବଂ ଆଶା କରୁଥିବା ସ୍ଥାନକୁ ସେମାନେ ମାନେ ବଦଳି ହୋଇପାରନ୍ତି, ସ୍ଥାନ ପରିବର୍ତ୍ତନ ହୋଇପାରେ, ସେଥିପାଇଁ ମଧ୍ୟ ଆନନ୍ଦିତ ହେବେ। ଏବଂ ବେସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଟିକେ ସମସ୍ୟାରେ କିଛି ପଡ଼ିପାରନ୍ତି। 15 ତାରିଖ ପରେ କିଛି ସମସ୍ୟା ସେମାନଙ୍କର ଦେଖାଦେଇପାରେ। ଟିକେ ଅଫିସରେ ଜଗି ଦେଖି ଚଳିବା ଉଚିତ ହେବ। ତାପରେ ରହିଲା ବେକାରମାନଙ୍କ କଥା ଦେଖିବା। ପ୍ରଶାସନିକ କ୍ଷେତ୍ରରେ ବା ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଚେଷ୍ଟା କରୁଛନ୍ତି, ଯେଉଁ ବେକାରମାନେ ଅଛନ୍ତି ସେ କ୍ଷେତ୍ରରେ କିଛି ସୁବିଧା ସୁଯୋଗ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମାସଟି ପ୍ରାୟ ଭଲ ଅଛି, ଭଲ ଫଳ ଦେବ। ଏବଂ ମହିଳା ଏଥର ଦେଖିବା, ଗୃହିଣୀମାନେ ପରିବାରରେ ବନ୍ଧୁବାନ୍ଧବଙ୍କର ଭିଡ଼ ଏବଂ ଅନ୍ୟାନ୍ୟମାନଙ୍କ ଯାତାୟାତ ପାଇଁ ଆନନ୍ଦିତ ହେବେ। ଗେଟ୍ ଟୁଗେଦର ହେବ, ସେଥିପାଇଁ ଟିକେ ଖୁସିର ମାହୋଲ ଦେଖାଦେବ ପରିବାର ଭିତରେ। କିନ୍ତୁ ବହୁତ କାର୍ଯ୍ୟଚାପ ଭିତରେ ରହିବେ। ମାସର ଶେଷାର୍ଦ୍ଧରେ ଟିକେ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଏପରି ରହିଲା ଆପଣଙ୍କର ଛାତ୍ରଛାତ୍ରୀ। ମାଧ୍ୟମିକ ପରୀକ୍ଷାରେ ଫଳାଫଳ ପ୍ରାୟତଃ ଆଶାନୁରୂପ ହେବ, ସେଥିପାଇଁ ଖୁସି ହେବେ। ଆର୍ଟ୍ସ ଏବଂ କମର୍ସ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ପିଲାମାନେ, ତାଙ୍କର ମଧ୍ୟ ଫଳ ଆଶାନୁରୂପ ପ୍ରାପ୍ତ କରିବେ। ବାକି ବୈଷୟିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କର ଆଶାନୁରୂପ ଫଳ ନ ପାଇପାରନ୍ତି, ସେଥିପାଇଁ ନୈରାଶ୍ୟ ବୋଧ ହୋଇପାରେ। ଟିକେ ପରିଶ୍ରମ ଜାରି ରଖିବା ଉଚିତ, ଅଧିକା ପାଠପଢ଼ାରେ ମନୋଯୋଗ ଦେବା ଉଚିତ। ନମସ୍କାର।